ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଶୁଭ ଆଉ ଅଶୁଭ ସଂକେତ ବିଷୟରେ କହିବାକୁ ଯାଉଅଛି। ମନୁଷ୍ୟ ଜୀବନରେ ଭଲ ମନ୍ଦ କିମ୍ବା ଶୁଭ ଅଶୁଭ ସବୁବେଳେ ଲାଗି ରହିଥାଏ। ତେବେ ଏସବୁ ଘଟିବା ଆଗରୁ ପ୍ରକୃତି କିଛି ସଂକେତ ଦେଇଥାଏ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ପ୍ରଥମଟି ହେଲା, ଘରେ ଲାଗିଥିବା ଘଣ୍ଟା ଯଦି ବାରମ୍ବାର ଖରାପ ହୁଏ ବା କାଚ ଭାଙ୍ଗିଯାଏ, ତେବେ ଏହା ଅଶୁଭ ହେବା ସହ ପରିବାର ପ୍ରତି କିଛି ବିପଦ ପଡ଼ିବାର ସଂକେତ ହୋଇଥାଏ। ରୋଷେଇ ଘରେ ରଖାଯାଇଥିବା କାଚ ପାତ୍ର ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଆର୍ଥିକ ସଙ୍କଟ ପଡ଼ିବାର ସଂକେତ ହୋଇଥାଏ। ଯଦି ଘର ଉପରେ ଅଚାନକ ପକ୍ଷୀ ହାଡ଼ ଖଣ୍ଡେ ପକାଏ, ତେବେ ଅଶୁଭ ସୂଚନା ମିଳିବାର ସଂକେତ ହୋଇଥାଏ। କ୍ଷୀର ଗରମ କରିବା ସମୟରେ ବାରମ୍ବାର କ୍ଷୀର ଉତୁରି ତଳେ ପଡ଼ିଯାଏ, ଏହା ଅଶୁଭ ସଂକେତ ହୋଇଥାଏ। ଯଦି କୁକୁର ବିନା କାରଣରେ ଘର ଆଗରେ ଭୁକିବାର ଦେଖାଦିଏ, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ଯଦି ନିଜେ ପିନ୍ଧୁଥିବା ବସ୍ତ୍ରରେ ତୁଳା ଲାଗିବାର ଦେଖନ୍ତି, ତେବେ ଶୁଭ ହେବା ସହ ଭଲ ଖବର ମିଳିବାର ସଂକେତ ହୋଇଥାଏ। ଚାବି ଗୁନ୍ଥାରେ ଯଦି ବାରମ୍ବାର ଜଙ୍କ ଲାଗେ, ତେବେ ସମ୍ପର୍କୀୟ ଠାରୁ ଜିନିଷ ପାଇବାର ସୂଚନା ମିଳିଥାଏ। ଯଦି ଘରେ ଅଚାନକ ମୂଷାଙ୍କ ସଂଖ୍ୟା ବଢ଼ିଥାଏ, ତେବେ ପରିବାର ବିପଦ ପଡ଼ିବାର ସଂକେତ ହୋଇଥାଏ। ବହୁତ ଚେଷ୍ଟା ପରେ ବି କାର୍ଯ୍ୟ ସଫଳ ହୁଏ ନାହିଁ। ଯଦି ଧଳା ରଙ୍ଗର ପ୍ରଜାପତି ଉଡ଼ିଥିବାର ଦେଖନ୍ତି, ତେବେ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଛୋଟ ବୁଢ଼ିଆଣୀ ମୁଣ୍ଡ ଉପରେ ପଡ଼ିଲେ ଧନ ପ୍ରାପ୍ତିର ସୂଚନା ଦେଇଥାଏ। ଯଦି ଘରେ ଖାଲି ବାଲ୍ଟି ରଖିଥାନ୍ତି, ତେବେ ପାଣି ଭରି କରି ରଖନ୍ତୁ, ତାହା ଶୁଭ ସଂକେତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ କେଉଁଟି ଶୁଭ ସଂକେତ ଆଉ କେଉଁଟି ଅଶୁଭ ସଂକେତ ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।